ଇଏ କ'ଣ ରିଷଭ, ତୁ ଏ ମୁଦି କୋଉଠୁ ପାଇଲୁ?
ମା, ଇଏ ମାନେ ଏ ମୁଦିଟା ମୁଁ କିଣିଛି।
ତୁ କିଣିଛୁ? ଏ ମୁଦ୍ରାର ଦାମ ବହୁତ ହେଇଥିବ। ତୁ ଏତେ ପଇସା କୋଉଠୁ ଆଣିଲୁ ରିଷଭ?
ମୁଁ ତ ରୋଜଗାର କରୁଛି ନା ମା, ତ ମୁଁ ପଇସା ସେଭ୍ କରିକି ରଖିଥିଲି। ଦିଅ, ସେ ମୁଦିଟା ମୋତେ ଦିଅ।
ଚୁପ୍ କର। ଆଜି ଯାଏ ତୁ ଯେତିକି ବି ରୋଜଗାର କରିଛୁ ନା, ତାକୁ ସବୁ ମିଶେଇ ଦେଲେ ସେତିକି ଟଙ୍କା ହବନି ଯେତିକି ଏ ମୁଦିର ଦାମ। ସତ କହ, ସତ କହ, ତୁ ଏ ମୁଦି କାହା ପାଇଁ କିଣିଛୁ ଆଉ ଏତେ ପଇସା ତୁ କୋଉଠୁ ଆଣିଲୁ ରିଷଭ?
ମା, ତମେ ଏବେ ରାଗି ଯାଇଛ। ଆମେ ନା କାଲି ତମେ ଯେତେବେଳେ ଥଣ୍ଡା ମୁଣ୍ଡରେ ଥିବ ସେତେବେଳେ କଥା ହେବା।
ଆରେ, ମୋ ପଇସା, ହେ ଭଗବାନ!
ମା, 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 ଛାଡ଼ ମୁଁ।
ତୁ ରହ, ରହ, ତୁ ରହ। ରିଷଭ, ମୁଁ କହିଲି ମୁଁ ଦେଖିବି।
ଆରେ ମୁଁ କହୁ କଥା ଶୁଣ, ମୁଁ କହୁଛି କି ମା।
ଆରେ ଛାଡ଼, ସାଇଡ।
ଆରେ ମା, ମା, ଶୁଣ, ଶୁଣ ମା, ମା, ମୁଁ
ବଦମାସ, ଚୋର! ବର୍ଷ ବର୍ଷ ଧରି ମୁଁ ଯୋଉ ପଇସା ସଞ୍ଚୟ କରିଥିଲି ତା ଉପରେ ତୁ ନଜର ପକେଇଲୁ କେମିତି ରିଷଭ? ହଁ, ତୋର ସାହସ କେମିତି ହେଲା ନିଜ ଘରୁ ଚୋରି କରିବାକୁ? ତୁ ରିଷଭ ସତ କହ, ଏ ମୁଦି ତୁ କାହା ପାଇଁ ଆଣିଛୁ? କହ, କୋଉଠି କାହା ପାଇଁ ଆଣିଛୁ? କହ, ଶୀଘ୍ର କହ, ତତେ ନହେଲେ ମାରି ମାରି ଆଜି ମାରିଦେବି। ରିଷଭ, କହ, ଆଜି ତୁ କାହା ପାଇଁ? ସତ କହ, ସତ କହ।
ଟିକେ ଶାନ୍ତ ହେଇଯାଅ, ଟିକେ ଶାନ୍ତ ହେଇଯାଅ। ଏଇଟା ମୁଁ ରିୟାଙ୍କ ପାଇଁ କିଣିଥିଲି।
ଲକ୍ଷଣ, ତୁ ତା ପାଇଁ ତୁ ନିଜ ଘରୁ ଚୋରି କରିବୁ?
ପ୍ଲିଜ ମା, ରହିଯାଅ, ବହୁତ କାଟୁଛି, ବହୁତ କାଟୁଛି ମା, ରୁହ।
ମତେ କହିବୁ? ତତେ ଟିକେ ବି ସରମ ନାହିଁ ଯେ ଝିଅଟା ମୋ ପାଦ ତଳକୁ ବି ସରି ନୁହଁ, ଆଉ ତୁ ତାକୁ ବାହା ହେବାକୁ ଚାହୁଁଛୁ ରିଷଭ? ମୋ ସାରା ଜୀବନର ଅର୍ଜିତ ଧନକୁ ତୁ ତା ପାଇଁ ସାରିଦେଲୁ ରିଷଭ?
ପ୍ଲିଜ, ଆରେ ରୁହ, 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 ଆଉ ରୁହ ମାମା, ବହୁତ କାଟୁଛି, ରୁହ। ମା ଶୁଣ, ଦେଖ, ତମେ ମତେ ଯାହା କହୁଛ କୁହ, କିନ୍ତୁ ରିୟା ବିରୁଦ୍ଧରେ କିଛି କୁହନି ଆଉ।
ମୋ ଘରେ ଯଦି ତୁ ରହିବୁ ଗାଳି ଶୁଣିବୁ। ଯା, ଏବେ ଯାଇକି ସେ ମୁଦି ଫେରେଇକି ଆସ, ନେ।
ଠିକ ଅଛି ମା, ଠିକ ଅଛି, ମୁଦି ନେଇକି ଯାଉଛି ମୁଁ, କିନ୍ତୁ ଫେରେଇବିନି। ମୁଁ ନିଜେ ହିଁ ଏ ଘରକୁ ଆଉ ଫେରିବିନି। ଆଜି ଏବେ ହିଁ ମୁଁ ଏ ଘର ଛାଡ଼ିକି ଯାଉଛି। ଆଉ ହଁ, ଆଉ ଗୋଟେ କଥା ଶୁଣିକି ରଖ, ଏ ଘରକୁ ଯଦି କିଏ ବୋହୂ ହେଇକି ଆସିବ ତାହେଲେ ସେ ହେଉଛନ୍ତି କେବଳ ରିୟା, ଆଉ ଏଇ ମୁଦି ମୁଁ ତାଙ୍କୁ ପିନ୍ଧେଇକି ଆଣିବି।
ପ୍ରିୟା, ଏ ତୁ କ'ଣ କରୁଛୁ? ଆଉ ଏ ମିରର କେମିତି ଭାଙ୍ଗିଲା? ଦିଟା ଆଖି, ତା ଉପରେ ଆଉ ଦିଟା ଆଖି ଲଗେଇଛୁ, ତଥାପି ତତେ ଠିକରେ ଦେଖାଯାଉନି।
ମା, ମାନେ ଇଏ ମୋ ହାତରୁ ଖସିଗଲା ଭୁଲରେ।
ଭୁଲରେ ପଡ଼ିଗଲା? ସୋ what? ଶୁଣ, ତ କମିଶନ ପଇସାରେ ନା ଆଉ ଗୋଟେ କିଣିକି ଆଣିନେବୁ। ଏବେ ୟାକୁ ସଫା କର, ମୁଁ ଯାଉଛି ମୋ ରାଜକୁମାର ସହିତ ଟିକେ କଥା ହେଇଯିବି।
ମା, ଦି ତ ଶୋଇଛି।
ସୋ what? ହଉ ଶୋଇଥାଉ। ଏ ଶୁଣ, ତୁ ଏସବୁ ଭଲ କରି ସଫା କର, ଆଉ ଏଇ ଯେଉଁ ମିରରରେ କାଚ ଗୁଣ୍ଡ କାଳେ ତଳେ ପଡ଼ିଯାଇଥିବ ତାକୁ ବି ଗୋଟେଇ ଦେବୁ, କାଳେ ମୋ ରାଜକୁମାରୀ ପାଦରେ ଲାଗିଯିବ। ମୋ ରାଜକୁମାରୀ ଶୋଇପଡ଼ିଛି। ଶୋଇ। ହେ ମା ଲକ୍ଷ୍ମୀ, ଆଜି ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମୋ ଝିଅର ଭାବି ଶାଶୁଘରେ ନିଆଁ ବି ଲାଗିଗଲା। ହେଲେ ମା, ଆଜି ମୋ ଝିଅର ଜନ୍ମଦିନରେ ମୋତେ ବହୁତ ବଡ଼ ଗିଫ୍ଟ ଦେଇଛୁ। ଏବେ ତ ମୋ ଝିଅ ନିଶ୍ଚୟ ଦେଶୀ ଗର୍ଲ ଆଉ ବହୁତ ବଡ଼ ମଡେଲ ବି ହବ। Thank you ମା।
ଦାଦା ଆଉ ଥରେ କହିବା ଆଗରୁ ତାଙ୍କୁ ଏ ଟଙ୍କା ଦେଇଦେବି। ମୋତେ ଯେତେ ଶୀଘ୍ର ହଉ ଗୋଟେ ଜବ୍ ଖୋଜିବାକୁ ପଡ଼ିବ। ଦରମା ପାଇଲେ ଆୟାନ ସାର୍ଙ୍କୁ ତାଙ୍କ ଟଙ୍କା ଦେଇଦେବି, ଯାହା ସେ ଦାଦାଙ୍କୁ ଦେଇଥିଲେ ମୋ ପାଇଁ।
ଆୟାନ, ଆୟାନ।
ଦିଆ କାଲି ଘରେ ଠିକ୍ ସେ ପହଞ୍ଚିଲେ ତ? ସେ ତାଙ୍କ ନିଜ ଘରକୁ ଗଲେ ନା ଦାଦାଙ୍କ ଘରକୁ? ହେଲେ ସେ ମୋ ଫୋନକୁ ଉଠାଉନାହାନ୍ତି କାହିଁକି? କିଛି ଜାଣିପାରୁନି ମୁଁ।
ଆୟାନ, ତମେ ମୋ କଥା ଶୁଣିପାରୁଛ ତ? ଆୟାନ।
ହଁ, କୁହ, କ'ଣ କହୁଛ?
ତମେ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛ?
ଅଞ୍ଜଳି, ମୁଁ କିଛି ବୁଝିପାରୁନି, ମୁଁ ଏବେ କ'ଣ କରିବି? ମୋତେ ଏବେ ଏମିତି ଲାଗୁଛି ଯେମିତି ମୋତେ ପ୍ୟାନିକ୍ ଆଟାକ୍ ଆସିବ।
ଶୁଣ, ତମେ ଆଗେ ଆସି ଏଠି ବସିଲ। ଆୟାନ, ଆୟାନ, ତୁମେ ପ୍ଲିଜ୍ ଆଗେ ବସ। ତମେ ଆଗେ ଆରାମସେ ବସ, ଷ୍ଟ୍ରେସ୍ ନିଅନି।
ଅଞ୍ଜଳି, ଏବେ ମୋତେ ଏମିତି ଲାଗୁଛି ଯେମିତି ମୋ ନିଶ୍ୱାସ ବନ୍ଦ ହେଇଯିବ। ସେଦିନ ସେ ଫ୍ରିଜରେ ଦିଆ ଯେମିତି ଅଣନିଶ୍ୱାସ ହେଇଗଲା, ମୋତେ ଏବେ ଠିକ୍ ସେମିତି ଲାଗୁଛି ଯେମିତି ମୋ ନିଶ୍ୱାସ ବନ୍ଦ ହେଇଯିବ।
Calm down Ayan, calm down. ଦେଖ,
ତମକୁ ଯାହା ଡିସିଜନ ନେବାର ଅଛି ଏବେ ନେଇଯାଅ, କାହିଁକି ନିଜକୁ ଏତେ ଦ୍ୱନ୍ଦ୍ୱରେ ରଖୁଛ? ଆୟାନ, ଆୟାନ!
ମା, ଟିକେ ଶୋଇବାକୁ ଦିଅ ପ୍ଲିଜ। ଏମିତି ଲାଗୁଛି ଯେମିତି କାନ ପାଖରେ ଘଣ୍ଟି ବାଜୁଛି।
ରିୟା, ସେମିତି କହନ୍ତିନି, ଠାକୁରଙ୍କୁ ଏମିତି କହିବା ଅଶୁଭ।
ସେ ଯାହା ବି ହଉ ମା, ଟିକେ ଶୋଇବାକୁ ଦିଅ, ଡିଷ୍ଟର୍ବ କରନି ପ୍ଲିଜ।
ଆଉ କେତେ ସମୟ ଶୋଇବୁ ଯେ, ଉଠି ପଡ଼। ତୁ କ'ଣ ରେଡି ହବୁନି କି? ଆଜି ପରା ଦେଶୀ ଗାର୍ଲର ରେଜଲ୍ଟ ବାହାରିବ, ଜଲ୍ଦି ରେଡି ହେଇଯା, ଯା।
ଓହୋ ମା।
ମୁଁ ବୁଝିପାରୁନି, ଏତେ ସକାଳୁ ସକାଳୁ ଇଏ ମୋତେ ବାର ବାର କାହିଁକି କଲ୍ କରୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ହଁ ରିୟା।
ଆପଣ ଏତେ ସକାଳୁ ସକାଳୁ ଫୋନ୍ କରି କାହିଁକି ଡିଷ୍ଟର୍ବ କରୁଛନ୍ତି?
I am ସରି, ହେଲେ ମୁଁ ଦିଆଙ୍କୁ ସକାଳଠୁ କଣ୍ଟିନ୍ୟୁଅସଲି ଫୋନ୍ ଟ୍ରାଏ କରୁଛି, ବଟ୍ ସେ ମୋ ଫୋନ୍ଟା ହିଁ ଉଠାଉନାହାନ୍ତି। ଆଚ୍ଛା, କେଉଁଠି ଅଛନ୍ତି ସେ? ଦେଖ, ମୋର ନା ତାଙ୍କ ସହିତ କଥା ହେବାଟା ନିହାତି ଜରୁରୀ। ପ୍ଲିଜ୍ ପ୍ଲିଜ୍ ରିୟା, ମୋତେ ଟିକେ ତାଙ୍କ ସହିତ କଥା କରେଇଦେ ନା ପ୍ଲିଜ୍। ରିୟା ପ୍ଲିଜ୍।
ସରି ସାର୍, ଆପଣଙ୍କର ଯାହା ସାଙ୍ଗରେ କଥା ହେବାର ଅଛି ନା, ଆପଣ ତାକୁ କଲ୍ କରନ୍ତୁ, ମୋତେ କାହିଁକି ବାର ବାର କଲ୍ କରି ଡିଷ୍ଟର୍ବ କରୁଛନ୍ତି?
ତମେ ଦିଆ ଦିଦିକୁ ପ୍ରପୋଜ କରିବା ପାଇଁ ଚାହୁଁଥିଲ?
ହଁ, ମୁଁ ତ ତାଙ୍କୁ ହିଁ ଭଲ ପାଏ।
ଯେତେ ଫୋନ୍ କରୁଛନ୍ତି କରୁଥାନ୍ତୁ, ମୁଁ ଆଜି ଜମା ବି ଫୋନ୍ ଉଠେଇବିନି, ଯାହା ବି ହେଇଯାଉ।
ସେଇଥିପାଇଁ ତ ସାମ୍ନାସାମ୍ନି କଥା ହେବାକୁ ଆସିଛି ଦିଆ।
ଆପଣ ଏଇଠି କାହିଁକି ଆସିଛନ୍ତି? ମୋ ପାଇଁ ଘର ଭଡ଼ା ଦେବା ପାଇଁ?
ଆମ କଥା ଅଧା ରହିଯାଇଥିଲା ଦିଆ।
ନାଇଁ, ମୋର ଯାହା କହିବାର ଥିଲା ମୁଁ କହିଦେଇଛି, ଆପଣ ଗୋଟିଏ ଶବ୍ଦ ବି କହିନାହାନ୍ତି। ଆଉ ଯଦି ଆପଣଙ୍କୁ କିଛି କହିବାର ଅଛି ତାହେଲେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆପଣଙ୍କ ହୃଦୟରେ ମୋ ପ୍ରତି ସତରେ ଭଲ ପାଇବା ଅଛି ନା କେବେ ବି ନଥିଲା?
ତମେ ବୁଝିପାରିବନି ଦିଆ, ସେ କଥା ବୁଝିବା ଏତେ ସହଜ ନୁହଁ।
ଆଉ କୋଉ ଗରିବର ହୃଦୟ ସହିତ ଖେଳିବା ଆପଣଙ୍କ ପାଇଁ ବହୁତ ସହଜ ନା?
ବାସ୍ ଦିଆ, ବାସ୍। ତମେ ଭାବୁଛ ତମେ ଗରିବ ବୋଲି ତମରି ପାଖରେ ଦୁନିଆର ସବୁ ପ୍ରୋବ୍ଲେମ ଅଛି, ଆଉ ମୋ ପାଖରେ ପଇସା ଅଛି ବୋଲି କ'ଣ ଅଟୋମେଟିକଲି ସବୁ ଭୁଲ ମୋର ହେଇଗଲା? ଦିଆ, ତମେ ବାରମ୍ବାର ଏଇ ଗୋଟିଏ କଥା କହିକି ମୋତେ ଲଜ୍ଜିତ କରୁଛ। ମୁଁ କ'ଣ ମଣିଷ ନୁହଁ? ଆରେ ଆଟଲିଷ୍ଟ ତମେ ତ ମୋତେ ଏତିକି ଜାଣିଛ ନା କି ଗରିବ ବଡ଼ ଲୋକ ଏସବୁ ଭିତରେ ମୁଁ ଫରକ ଦେଖେନି। ଆରେ ତମର ବନ୍ଧୁ ଥିବା ଯାଏଁ ତ ମୁଁ ଠିକ ଥିଲି, ହେଲେ ଏବେ ମାଙ୍କ ଯଦି ମୁଁ ତମଠୁ ଦୂରେଇ ଯିବାକୁ ଚେଷ୍ଟା କଲି ତାହେଲେ କ'ଣ ହେଲା? ମୁଁ ବଦଳି ଗଲି, ଗୋଟେ ଅଲଗା ମଣିଷ ହେଇଗଲି।
ରିୟା, ନେ ମାନେ
ମେକଅପ୍ ଜିନିଷ ନେ ଆଉ ଜଲ୍ଦି ଜଲ୍ଦି ସଜେଇ ଯା। ଆଜି ତ ପୁରା କଲୋନୀର ସ୍ତ୍ରୀ ଲୋକମାନେ ଦେଖିବେ ଏ ମହାନ୍ତି ପରିବାର କ'ଣ। ନେ ନେ, ଜଲ୍ଦି ରେଡି ହେଇଯା। ଆରେ ରେଡି ହୋ ମା।
ମା, ମୋର ଏ ଦେଶୀ ଗର୍ଲ ହବାରେ ନାହିଁ। ମୁଁ ମୋ ନାଁ ୱିଡ୍ର କରିନେବି।
ରିୟା, ତୁ ଜାଣିଛୁ ନା ମତେ ଏମିତି ମଜାକ ଜମା ବି ଭଲ ଲାଗେନି।
ମା, ମୁଁ ଆଉ ଏତେ ପ୍ରେସର ନେଇପାରିବିନି। ତା ଛଡ଼ା ମୁଁ ମଡେଲ ହେଇକି କରିବି ବି କ'ଣ? ଏ ମଡେଲମାନଙ୍କୁ ଦେଖ, ଆଜିକାଲି ଡ୍ରଗ୍ସ, ମଦ, ସିଗାରେଟରେ ଆଡିକ୍ଟେଡ୍ ହେଇ ବଦନାମ ହେଉଛନ୍ତି। ମଡେଲ ନ ହେଇପାରିଲେ ଆଟଲିଷ୍ଟ ଶାନ୍ତିରେ ବଞ୍ଚିପାରିବି ମୁଁ। ତା ଛଡ଼ା ଏ ବଡ଼ ଘରର ଚାକଚକିଆ ଦୁନିଆ ଭିତରେ ମୁଁ ତାଳ ଦେଇ ଚାଲିପାରିବିନି ମା, ବହୁତ ପଛରେ ପଡ଼ିଯିବି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ହ୍ୱାଟ୍? ଆଉ ଥରେ କହ, ଯାହା କହିଲୁ ଆଉ ଥରେ କହ। ତତେ ମୁଁ ଏତେ କଷ୍ଟ କରି ଏତେ ବାଟ ଆଣିଲି, ଏତେ ବୋଝ ମୁଣ୍ଡେଇଲି, ଆଉ ଏତେ ବଡ଼ ମୌକାକୁ ମୁଁ ହାତ ଛଡ଼ା କରିଦେବି?
ମା,
ତୋ ଇଚ୍ଛାରେ ମୁଁ ଚାଲିବି? ତୁ ପାଗଳ ହେଇଯାଇଛୁ, ଛାଡ଼ିଦେବୁ। କ'ଣ ପାଇଁ କହିଲୁ? ଏତେ ବାଟ ଆସିବା ପରେ କ'ଣ ପାଇଁ ଛାଡ଼ିଦେବୁ କହୁଛୁ? ଚଲ ଚଲ ଦେଖ, ଚଲ ମା। ମା, ମୋ କଥା ଟିକେ ଶୁଣ। ଆଜିକାଲି ତୋ ମୁହଁ ବି ବଢିଗଲାଣି। ମୋ କଥା ଟିକେ ଶୁଣ ଚାଲ।
ମା ପୁଣି ତାମସା ଷ୍ଟାର୍ଟ କରିଦେଲେ। ଏବେ ୟାକୁ ଦିଆଦି ଛଡ଼ା ଆଉ କେହି ବି ହ୍ୟାଣ୍ଡେଲ୍ କରିପାରିବେନି। ଦି ତ ଫୋନ୍ ବି ଉଠଉନି। ମୁଁ ନିଜେ ଯାଇ ତାକୁ ଡାକି ଆଣୁଛି।
ନିଅନ୍ତୁ, ଆପଣଙ୍କ ପଇସା ରଖନ୍ତୁ। ଦାଦାଙ୍କୁ ଯେଉଁଟା ଦେଇଥିଲେ ଏବେ ଅଧା ଦେଇଛି, ବାକି ପରେ ସୁଝିଦେବି।
ନାଇଁ ଦିଆ, ତମେ ଏ ପଇସା ରଖ। ମୁଁ ତମକୁ ଧାର ଦେଇନଥିଲି। ତମେ ସେଦିନ ରାତିରେ ଅସୁବିଧାରେ ପଡ଼ିଥିଲ, ସେଇଥିପାଇଁ ମୁଁ ଏ ପଇସା ଦେଇଥିଲି।
ରଖନ୍ତୁ। ମୁଁ ଜାଣିନଥିଲି ଆପଣ ମୋତେ ହେଲ୍ପ କରୁଛନ୍ତି। ମୋତେ କିନ୍ତୁ ସେସବୁ ଦରକାର ନଥିଲା କି ଏବେ ବି ଦରକାର ନାହିଁ। ଆପଣ ଏବେ ଯାଇପାରନ୍ତି। ଆପଣ ମୋଠୁ ଦୂରେଇ ରହିଲେ ଭଲ।
ଦି,
ପ୍ରିୟା, କ'ଣ ହେଲା?
ମା ରିୟାଦି ସହିତ ପାଟିତୁଣ୍ଡ କରୁଛନ୍ତି ଆଉ ତାଙ୍କୁ ବହୁତ ମାରୁଛନ୍ତି। ତୁ ଟିକେ ଚାଲ ନା ପ୍ଲିଜ୍।
ଚାଲ।
ଦେଖ ମା, ଦେଖ ମା, ମଡେଲ ହବନି ଭାରି ମୋରେ କଥା ଦେଖୁନୁ। ଚାଲ ମୋ ସାଙ୍ଗରେ, ଦେଖ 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 ଏ ବସ୍ତିକୁ। ଥରେ ଦେଖିଥିଲା ବସ୍ତି ତତେ, ଆଜି ପୁଣି ଥରେ ଆଖି ଖୋଲିକି ଦେଖ, ଦେଖ ସମସ୍ତଙ୍କୁ। ଏଇଠିର ସ୍ତ୍ରୀ ଲୋକମାନେ କାହିଁକି ଖୁସି ଜାଣିଛୁ? କାହିଁକି ନା ସେମାନେ ପାଟି ଖୋଲିଲେ ତାଙ୍କ କଥା ଶୁଣିବା ପାଇଁ ଘରର ଛାତ ଛଡ଼ା ନା ଆଉ ତାଙ୍କ ପାଖରେ କେହି ବି ନାହାନ୍ତି। ଏଇ ବସ୍ତିର ସ୍ତ୍ରୀ ଲୋକମାନେ ବାହାରକୁ ଯାଉଛନ୍ତି ଅନ୍ୟ ଘରେ କାମ କରିବା ପାଇଁ। କି କାମ? କାହା ଘରେ ବାସନ ମାଜୁଛନ୍ତି, କାହା ଘରେ ରୋଷେଇ କରୁଛନ୍ତି, ଅଇଁଠା ବାସନ ମାଜୁଛନ୍ତି, ଘର ସଫା କରୁଛନ୍ତି, ଟଏଲେଟ ସଫା କରୁଛନ୍ତି। ଦିନ ସାରା କାମ କରନ୍ତି, ଅନ୍ୟର ଗାଳି ଶୁଣନ୍ତି ଏମାନେ। ଆଉ ପର ଘରେ କାମ କରିକି ଏତେ କମ ଦରମା ପାଆନ୍ତି ଯେ ନିଜ ପରିବାର ପାଇଁ ତେଜରାତି ଦୋକାନରୁ କଣ ଆଣିବେ କଣ ନ ଆଣିବେ ସେ କଥା 10 ଥର ଚିନ୍ତା କରନ୍ତି।
ତ କ'ଣ ହେଇଗଲା ସେଠୁ? ହଁ, କ'ଣଟା ଏମାନେ କାମ କରି ନିଜ ପେଟ ପୋଷୁଛନ୍ତି,
ହେଇଗଲା ସେଠୁ? ଭିକ ତ ମାଗୁନାହାନ୍ତି ନା। ମୋ ବାବା ବି ଠିକ ସେଇଆ କରୁଥିଲେ। ରୋଜଗାର କରି ଆମ ମୁଣ୍ଡ ଉପରେ ରହିବା ପାଇଁ ଛାତଟିଏ ତିଆରି କରିପାରିଛନ୍ତି ସିଏ, ଯାହାକୁ ଆଜି ଯାଏ ତମେ ନିଜ ଘର ବୋଲି ବି ମାନି ପାରୁନ। କାହିଁକି ନା ତମକୁ ତ କେବଳ ବଳବନ୍ତ ରାୟର ବଙ୍ଗଳା ହିଁ ଦେଖାଯାଉଛି, ଆଉ ସେଇଟା ହିଁ ହେଉଛି ତମ ପାଇଁ ପ୍ରକୃତ ଘର।
ମୋ ମୁହଁ ଖୋଲା ନା ରିୟା, ତୋ ବାପାର ନା ବୁଦ୍ଧି ନଥିଲା। ତୋ ବାପା ଏ ବସ୍ତିରେ ରହିବା ପାଇଁ ଗୋଟେ ଘର ତ କରିଦେଲେ ସତ, କିନ୍ତୁ ଆଗକୁ ବଢି ପାରିଲେନି। ତୋ ବାପା ତା ପରିବାରକୁ ନେଇ ଅଭାବ ଅନାଟନରେ ଖୁସିରେ ରହୁଥିଲେ, ତାଙ୍କ କାମକୁ ବହୁତ ଭଲ ପାଉଥିଲେ, ଆଉ ସେଇ କାମ ତୋ ବାପାକୁ ଖାଇଦେଲା। ଆରେ ଲୋକେ ତ ତାଙ୍କ ପରିବାର ପାଇଁ କେତେ କଣ କରିଦଉଛନ୍ତି, ଚୋରି ଡକାୟତି ଏମିତି କି ଲୋକକୁ ବି ମାରି ଦଉଛନ୍ତି। ହେଲେ ତୋ ବାପା ତା ପିଲାମାନଙ୍କ ପାଇଁ କଣ କରିଛନ୍ତି? ଏ ଗୋଟେ ଘର ଖାଲି ନିଜ ଜୀବନକୁ ବାଜି ଲଗେଇ ଲଗେଇ କାମ କରୁଥିଲେ ସତ, ଆଉ ସେଇ ଜୀବନକୁ ବାଜି ଲଗେଇ ଲଗେଇ ନିଜେ ହାରି ବି ଗଲେ। ତୁ ବି କଣ ସେମିତି ମରିବାକୁ ଚାହୁଁଛୁ? ସେମିତି ମରିବାକୁ ଚାହୁଁଛୁ?
ଅତି କମରେ ଇଜ୍ଜତର ସହକାରେ ଦିପଟ ରୁଟି ଖାଇପାରୁଛେ ମା। ରାଜକୁମାରୀ କହି କହି ତମେ ତମ ମନ ବଡ଼ କରିଦେଲ ମା, କିନ୍ତୁ ନିଜ ପରିବାର ଔକାତ କଣ ସେଇ କଥାଟା ଭୁଲିଗଲ, ଆଉ ମତେ ବି ଭୁଲେଇଦେଲ।
ରିୟା!
ରାଜଯୋଗ, ରାଜଯୋଗ, ରାଜଯୋଗ।